चलो।
सीधा चलो उधर।
रोम रोम भाइयों, सिस्टम पार देंगे, सिस्टम पार देंगे।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. I hope all are very very good. So friends, ଆଜି ମୁଁ ଯାଉଛି ବସ୍ତର ବୁଲିବା ପାଇଁ। ଭିଡ଼ିଓଟାକୁ ଲମ୍ବା ନ କରି ଆଗକୁ ବଢ଼ିବା। So friends, let's start go. ବସ୍ତର ବୁଲିଯିବା ଖୁସିରେ ମୁଁ ମୋର ଆବଶ୍ୟକ ଜିନିଷ ସବୁ ମୋର ମିନି ବ୍ୟାଗ୍ରେ ସବୁ ପ୍ୟାକ୍ କଲି। ସକାଳେ କିଛି ଖାଇବା ବନା ହେଇନଥିଲା ଘରେ, ତ ସେଥିଲାଗି ମୁଁ ମୋର କିଛି ବିଟ୍ ଫ୍ରୁଟ୍ସକୁ ଜୁସ୍ ବନେଇକି ପିଇ ପକେଇଲି, ଯେହେତୁ ମୋର ସେଫ୍ ପାଇଁ ହିଁ। ପିଇ ସାରିଲା ପରେ ମୁଁ ଯେତେବେଳେ ବାହାରୁଛି, ସେତେବେଳେ ମୋର ଡ୍ରେସଟାକୁ ଦେଖିଲେ ଘର ଲୋକ କହିଲେ କି ନାଇଁ, ଡ୍ରେସଟା ତୁ ପିନ୍ଧିକି ଯାଇପାରିବୁନୁ। ତ ମୁଁ ସାଙ୍ଗେ ସାଙ୍ଗେ ଫେର ଡ୍ରେସ୍ ଚେଞ୍ଜ କଲି ଓ ବାହାରି ପଡ଼ିଲି ତ ରେଡ଼ି ହେଇକି। ତ ଇଏ ରହିଲା ଆମର ସବୁ ଟିମ୍ ମେମ୍ବର୍ସ ମାନେ, ଆମେ ସମସ୍ତେ ମିଶିକି ଛତିଶଗଡ଼ ବସ୍ତର ବୁଲିବାକୁ ଯାଉ। ଭିଡ଼ିଓଟାକୁ ଲମ୍ବା ନ କରିକି ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ଝିଅମାନେ ମସ୍ତ ହେଇକି ସଜବାଜ ହେଇକି ପୁରା ପ୍ରିନ୍ସେସ୍ ଭଳିଆ ରେଡ଼ି ହେଇକି ବାହାରିଲେ। ବଟ୍ ଯେତେବେଳେ ଗାଡ଼ିଟା ଆରମ୍ଭ ହେଲା, ମଝି ରାସ୍ତାରୁ ହିଁ ସମସ୍ତଙ୍କ ମୁହଁରୁ ପାଣି ଛାଡ଼ିକି ପଳେଇଲା।
ଆମେ ଯୋଉ
ଦେଖି ଝିଅମାନେ ମିଶିକି ଯାଉଥିଲୁ, ବହୁତ ଖୁସିରେ ବାହାରି ପଡ଼ିଥିଲୁ ଘରୁ, ଜାଣିଛନ୍ତି। ଲଙ୍ଗ ଜର୍ଣ୍ଣିର ମଜା ଆମେ ହିଁ ନେଇଛୁ। ବାନ୍ତି କରି ବାନ୍ତି କରି ଆମେ ବସ୍ତର ଯାଇକି ପହଞ୍ଚିଛୁ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ତୀରଥଗଡ଼ରେ। ଆମେ ଭାବିଥିଲୁ ଆମେ ଯିବୁ ସେ ୱାଟରଫଲ୍ ଦେଖିବୁ ବୋଲି। ସମସ୍ତେ ଦେଖି ପାରୁଥିବେ, ମାନେ ବାନ୍ତି କରି କରି ଆମେ ବହୁତ ଅଣନିଶ୍ୱାସୀ ହେଇକି ପହଞ୍ଚିଛୁ। ଭଲସେ ମାନେ ଟୁର୍ କରିବୁ, ଭିଜିଟ୍ କରିବୁ ବୋଲି। ଦେଖିଲା ବେଳକୁ ଏଠି ଗୋଟେ ଆକ୍ସିଡେଣ୍ଟଟା ହେଇଯାଇଛି, ଦିଟା ଛୁଆ ବୋଧେ ମରିଯାଇଛନ୍ତି ବୋଲି କହୁଛନ୍ତି। ତ ଭିତରକୁ ଆଲାଉ କରୁନାହାନ୍ତି। ତଥାପି ଆମର ମନ ମାନିଲାନି, ଯେହେତୁ ଆମେ 600 କିଲୋମିଟର କ୍ରସ୍ କରିକି ଆମେ ଆସିଛୁ ଦେଖିବା ପାଇଁ ତୀରଥଗଡ଼ ବୁଲିବା ପାଇଁ। ତ ଆମେ ଅଲାଜୁକ ଭଳିଆ ଆମେ ଯାଇକି ବାହାରୁ ଦେଖିକି ଆସିଛୁ। ଦେଖିପାରୁ ପାଖରେ ଗଲେ ଟିକେ ମଜା ଲାଗିଥାନ୍ତା, ଫଟୋ ଉଠେଇଥାନ୍ତୁ, ଭିଡ଼ିଓ ବନେଇଥାନ୍ତୁ। ଅଫସୋସ, ଭିତରେ ଆଲାଉ କରୁନଥିଲେ, ତ ଆମେ ବାଉଣ୍ଡ୍ରି ବାହାରେ ହିଁ ରହିକି ଝରଣାକୁ ଦେଖିଲୁ। ବାସ୍ ସେତିକି ଖୁସି ଲାଗିଲା। ଏବେ ଆମେ ଯିବୁ ଆଉ ଗୋଟେ ଜାଗାକୁ। ଏଠି ତ ଆଲାଉ କଲେନି, ବଟ୍ ଆମେ ଆଉ ଗୋଟେ ଜାଗାକୁ ଯିବୁ। ହଁ, ତାପରେ ଆମେ ଭାବିଲୁ ତୀରଥଗଡ଼ ତ ଠିକ୍ସେ ଦେଖିପାରିଲୁନି, ଆଟଲିଷ୍ଟ ସେଠିକାର କିଛି ଜିନିଷ ଧରିକି ଆସିବୁ। ତ ଆମେ ଗଲୁ ଟିକେ ମାର୍କେଟ କରିବା ପାଇଁ। କେତେ ସୁନ୍ଦର ମାନେ ବମ୍ବୁସରେ ତିଆରି କରାହେଇଥିଲା, କିଛି କିଛି ଭଲ ଭଲ ଜିନିଷ ଥିଲା, ତ ଆମେ କିଣିବା ପାଇଁ ଆରମ୍ଭ କଲୁ। ସେ ମାଉସୀ ଜଣେ ଆମ୍ବ ବିକ୍ରି କରୁଥିଲେ, ତ ମୁଁ ତାଙ୍କଠୁ ଏଇନା ମୁଁ ଆମ୍ବ ନେଲି। ତ କିଏ ଆସୁନଥିଲେ, ମୁଁ ଦେଖିଲି ସେତେ ସମୟ ଧରିକି ବସିଥିଲେ ତାଙ୍କେ। ତ ମୁଁ ଭାବିଲି ୟାଙ୍କଠୁ ମୁଁ କିଛି ଆମ୍ବ କିଣିକି ନେବି। ତ ଗୋଟେ ଭାଗକୁ ତାଙ୍କେ କହିଲେ 20 ଟଙ୍କା ଲେଖା। ତ ଆମର ଓଡ଼ିଆ ବୋଧେ ବୁଝିପାରନ୍ତିନି, ଖାଲି ହିନ୍ଦୀ ହିଁ ବୁଝନ୍ତି। ତ ଚାଲନ୍ତୁ, ମାଙ୍କଠୁ ଆମ୍ବ ନେଇକି ଯାଉଛି। ଠିକ ଅଛି। नाम क्या है उसका?
संतोषी।
संतोषी। हाय हाय बोलो, हाय बोलो, हाय से हाय हाय। ତାପରେ ଆମେ ବାହାରି ପଡ଼ିଲୁ ଆଉ ଏକ ଜାଗା ବୁଲିବା ପାଇଁ। ସବୁ ଝିଅମାନେ ତ ପୁରା ବାନ୍ତି କରିକି ଅବସ୍ଥା ଟାଇଟ୍ ଥିଲା, ବଟ୍ ତୀରଥଗଡ଼ ପହଞ୍ଚୁ ପହଞ୍ଚୁ ସବୁ ଝିଅମାନଙ୍କ ପାଖରେ ଏନର୍ଜି ପଳେଇଲା, ସବୁ ଗୀତ ଗାଇବା ଆରମ୍ଭ କଲେ। ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଚିତ୍ରକୂଟ ୱାଟରଫଲ୍ରେ। ଏଇ ୱାଟରଫଲ୍ଟା ମୁଁ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଭିଡ଼ିଓ ମାଧ୍ୟମରେ ଦେଖିଥିଲି। ମୋର ଟାର୍ଗେଟ୍ ଥିଲା ମୁଁ ଏଠି ଆସିକି ବୁଲିକି ଯିବି, ବଟ୍ ଫାଇନାଲି ମୁଁ ସେଇ ଡ୍ରିମ୍ ଆଜି ପୁରା ହେଇଗଲା। ତ ଫ୍ରେଣ୍ଡସ୍, ମୁଁ ବହୁତ ଖୁସି ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା ଡେରି ନ କରିକି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚିତ୍ରକୂଟ ୱାଟରଫଲ୍ ପାଖରେ ପହଞ୍ଚିବା କ୍ଷଣି ଝିଅମାନେ ଲାଗି ପଡ଼ିଲେ ଫଟୋ ଉଠେଇବା ପାଇଁ। ତ ଆମ ଫଟୋଗ୍ରାଫର ବି ଥିଲେ। ଆମେ ବାହାରୁ ଫଟୋ ଉଠେଇନୁ, ବଟ୍ ଆମେ ନେଇକି ଯାଇଥିଲୁ କ୍ୟାମେରା, ଆମେ ମିଶିକି ସବୁ ଉଠେଇଲୁ। ତାପରେ ଆରମ୍ଭ ହେଲା ଆମର ବୋଟିଂ ଷ୍ଟାର୍ଟ। ତ ମୁଁ ବହୁତ ଖୁସି ଥିଲି ବୋଟିଂ କରିବା ପାଇଁ, ବା ତ ଡର ବି ଲାଗୁଥିଲା, ଯେହେତୁ ଗାଢ଼ା ବି ଥିବ, ପାଣି ବହୁତ ଉପରୁ ପଡ଼ୁଛି, ତ ମୋତେ ଡର ବି ଲାଗୁଥିଲା, ବହୁତ ଏକ୍ସାଇଟେଡ଼ ବି ଫିଲ୍ ଲାଗୁଥିଲା ମୁଁ ଯିବି ବୋଟିଂ କରିବି ବୋଲି।
ଆରେ, ସେମାନେ ଡରୁନାହାନ୍ତି।
ବୋଟିଂ କରିବା ପୂର୍ବରୁ ଭାଇମାନେ ଆମକୁ ଜ୍ୟାକେଟଟା ଦେଲେ ସେଫ୍ଟି ପାଇଁ। ତ ନିଜର ସେଫ୍ଟି ପାଇଁ ଆମେ ଜ୍ୟାକେଟଟା ପିନ୍ଧୁଛୁ। ତ ମୋତେ ଲାଗୁଥିଲା ଯେମିତି ମୁଁ କାହାକୁ ରେସ୍କ୍ୟୁ କରିବା ପାଇଁ ଯାଉଛି। ମୁଁ ଏଇ ଯେଉଁ ଜ୍ୟାକେଟଟା ପିନ୍ଧିଲି, ତ ମୋତେ କାହିଁ କାର୍ଟୁନ୍ ଭଳିଆ ମୋତେ ନିଜକୁ ଫିଲ୍ ଲାଗୁଥିଲା, ମାନେ 1.5 କେଜି ମାଂସରେ ବୁଡ଼ିଆ ବସ୍ତା ଲଦି ହେଇଛି, ଦେଖିପାରୁଥିବେ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ବୋଟିଂ କରିବା ପାଇଁ। ତ ଅଧା ଝିଅମାନେ ରେଡ଼ି ହେଉଛନ୍ତି ଆଉ ଏବେ ଆମେ ବାହାରିବୁ ବୋଟିଂ କରିବା ପାଇଁ। ସୋ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟାକୁ, ଜମାରୁ ସ୍କିପ୍ କରିବେନି। ସୋ ଆଗକୁ ବଢ଼ିବା। ଏଇ ବୋଟ୍ରେ ଆମେ ଯିବୁ। ତ ମଉସା ଏବେ ଡାକୁଛନ୍ତି ସେଇ ବୋଟ୍ ବାଲାଙ୍କୁ, ବୋଧେ ତାଙ୍କର ହେଇଥିବ। ହାଇ ହାଇ, ମୁଁ ଏଠି ବସିଲେ ଚିଲେଇ ନେଇଥାନ୍ତା ଏବେ। ତ ଫ୍ରେଣ୍ଡସ୍, ଆମେ ଏଇନା ବୋଟ୍ରେ ବସି ସାରିଛୁ। ବୋଟ୍ ନୁହଁ ତ, ଏଇଟା ଡଙ୍ଗା କହିଲେ ଚଳେ। ତ ଏବେ ଛାଡ଼ିବ ଡଙ୍ଗା, ତ ଆମେ ଯିବୁ ସେକାନି। ଇଏ ରହିଲା ଜାଗା, ତ ଆମେ ଇଆଡ଼େ ଯିବୁ। ସୋ ଫ୍ରେଣ୍ଡସ୍, ଏଇନା ଆମର ଡଙ୍ଗା ଛାଡ଼ିଲା, ତ ଆମେ ଏବେ ବୁଲିକି ସେକାନି ଯାଉଛୁ। ସୁକୁନ। ସେ ପାଖରେ ଗଲେ କରିହବ। ଜୟ ବଜରଙ୍ଗବଲି କି ଜୟ। ଏ ଯାଏ ପାଣି ଛିଟା ଆସୁଛି। ସୋ ଫ୍ରେଣ୍ଡସ୍, ଏବେ ବୋଟଟା ଟର୍ଣ୍ଣିଂ କରୁଛି, ସେ ପାଖକୁ ଯିବ। ତ ବେଶୀ ପାଖକୁ ତ ନେଇପାରିବେନି, ଜଷ୍ଟ ଟିକେ ଇଆଡ଼େ ଆସିବ ବୋଟଟା। ତ ଅବଭିୟସଲି ପାଣି ଛିଟାଟା ପଡ଼ିବ, ନିହାତି ପଡ଼ିବ। ଆଉ ସେ ପାଖରେ ଗୋଟେ ଟେମ୍ପଲଟା ଅଛି, ଛୋଟିଆ ମନ୍ଦିରଟା, ସେଠି ତ ଆମେ ଯାଇପାରିବୁନୁ, ବଟ୍ ମୁଁ ଦେଖେଇ ଦଉଛି ଆପଣଙ୍କୁ। ମୋର କ୍ୟାମେରା ବ୍ଲର ପଳେଇଲା। ସୋ ଫ୍ରେଣ୍ଡସ୍, ମୁଁ ପୁରା ଓଦା ହେଇଗଲି, ପୁରା ପାଣି ଛିଟା ପଡୁଛି, ପାଖକୁ ନେଲେ ପୁରା ପାଣି ଛିଟା ପଡୁଛି। ଫୁଲ ଏନ୍ଜୟ କରୁଛି ମାତ୍ରକ। I am so excited. ଢେଉ ଏଇନା ବୁଲେଇବ ଏଇନା। ଓଦା, ଫୁଲ ଓଦା ଓଦା ଓଦା। ଆମର ଗାର୍ଲସ ଟେ ଏନର୍ଜି ଅଛି, ଚିଲ। ସିଆଡ଼େ ବୁଲିକି ଏବେ ଆସିକି ଗୋଲା ଖାଇବା ପାଇଁ ଆସିଛୁ ଏଇଠି। ଆମେ ଗୋଲା ଆଇସ୍କ୍ରିମ୍ ଖାଇକି ଯିବୁ। ତ ଅଧା ଝିଅମାନେ ପଳେଇଲେ କାରରେ ବସିବା ପାଇଁ, ବହୁତ ଥକି ଯାଇଥିଲେ, ଟାୟାର୍ଡ ଫିଲ୍ କରୁଥିଲେ। ତ ଏବେ ଆମେ ଖାଇକି ଯିବୁ, ବହୁତ ଭୋକ ଲାଗୁଛି ମଧ୍ୟ। ये रहा हमारा गोला आइसक्रीम। ଚିଲ୍ ଗୋଲା ଆଇସ୍କ୍ରିମ୍ ଚିଲ୍। ଆମେ ପହଞ୍ଚିଛୁ ହ୍ୟାଲୋ ବସ୍ତର ରେଷ୍ଟୁରାଣ୍ଟରେ। ଯେହେତୁ ବହୁତ ଜୋରରେ ଭୋକ ଲାଗୁଥିଲା, ସକାଳୁ ଆମେ କିଛି ଖାଇନୁ, ଯିଏ ଯାହାର ଘରୁ ହିଁ ଖାଇକି ଆସିଥିଲେ। ତ ଏବେ ଆମେ ଏଇଠି ଖାଇବୁ। ତ ଦେଖୁଛୁ ଖାଇବୁ ବୋଲି, କିନ୍ତୁ ଭାଇମାନେ କହୁଛନ୍ତି କି ନେଇକି ଯିବା ରାସ୍ତାରେ ଖାଇବୁ ବୋଲି। ତ ଆମେ ଭାବୁଛୁ ବାହାରେ ନେଇକି ଯାଇକି ଖାଇବୁ। ତ ଏଇଠି ଖାଇବୁନି, ପାର୍ସଲଟା ଧରିକି ବାହାରେ ଯାଇକି ଖାଇବୁ।
ମୁଣ୍ଡ ଖରାପ ଭାଇ, ପ୍ରାଇସ୍ ମୁଣ୍ଡ ଖରାପ। ଆମେ ପଚାରିଲୁ ସାଧା ମିଲ୍ସ କେତେ, ତ ତାଙ୍କେ କହିଲେ କି 180 ଟଙ୍କା ଲେଖା ପ୍ଲେଟ୍। ତ ଆମେ ମନା କରିଦେଲୁ। ଆମେ ଭାବିଲୁ କିଛି ଭଲ ଢାବାରେ ଦେଖିକି ଆମେ ଖାଇଦେବା ପଛକେ, ଏଠି ଖାଇବାନି। କିଛି ରାସ୍ତା ଅତିକ୍ରମ କଲା ପରେ ଆମକୁ ମିଳିଲା ଭଲ ଢାବାଟେ। ତ ସମସ୍ତଙ୍କ ମୁହଁ ଶୁଖିଯାଇଛି, ସକାଳୁ କିଏ କିଛି ଖାଇନଥିଲେ, ଭୋକରେ ସବୁ ମୁହଁ ଝାଉଁଳି ପଡ଼ିଛି। ଏଠି ସାଧା ମିଲ୍ସ ଦେଲେ 100 ଟଙ୍କା ଲେଖା, ତ ଆମେ ସେତିକିରେ ମଧ୍ୟ ଆଡ଼ଜଷ୍ଟ କରିଦେଲୁ। ଆପଣମାନେ ଯଦି ବୁଲିବା ପାଇଁ ଆସୁଛନ୍ତି, ରେଷ୍ଟୁରାଣ୍ଟ ଯାଇକି ଖାଆନ୍ତୁ, ନଚେତ୍ ଆପଣମାନେ ମିଲ୍ସ ଧରିକି ଆସି ଖାଆନ୍ତୁ। ଆମର ବଜେଟ୍ କମ୍ ଥିଲା, ତ ଆମେ ଢାବାରେ ଯାଇକି ଖାଇଲୁ।
ଏବେ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ, ବୁଲାବୁଲି ସରିଲା। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେବି, ଯଦି ଆପଣମାନେ ବାହାରେ ବୁଲାବୁଲି କରିବା ପାଇଁ ଯାଉଛନ୍ତି ତ ପ୍ଲିଜ୍ କେୟାରଫୁଲି ଥିବେ, କାହିଁକି ନା ଆମେ ଯେତେବେଳେ ୱାଟରଫଲ୍ରେ ବୋଟିଂ କରୁଥିଲୁ, ଠିକ୍ ସେଇ ସମୟରେ ଆମ ବୋଲେରୋର ଫ୍ରଣ୍ଟ ସାଇଡ଼୍ର 2ଟା ଲାଇଟ୍ ଚୋରି କରିକି କିଏ ନେଇଯାଇଛନ୍ତି।
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଘରେ ପହଞ୍ଚିଗଲି। ବହୁତ ଜୋରରେ ଗରମ କରୁଛି, ତ ମୁଁ କୁଲରଟା ଅନ୍ କରିଛି। ତ କୁଲର ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ମାଇଣ୍ଡ କରିବେନି। 9ଟା ହେଇଯାଉଛି, ମୁଁ ଆସିକି ଗାଳି ଖାଇଛି, ସୋଧା ବି ଖାଇଛି। 3 ଦିନ ମୁଁ ଖାଲି ଗାଳି ହିଁ ଖାଉଛି, ଯେହେତୁ ମୁଁ ଲେଟ୍ରେ ଘରେ ପହଞ୍ଚୁଛି ବୋଲି। ସେମିତିରେ ମଧ୍ୟ ଆମେ 9ଟା ନ ହେବା ପୂର୍ବରୁ ପହଞ୍ଚି ଯାଇଥାନ୍ତୁ, ବଟ୍ ଆମେ ରାସ୍ତାରେ ଭୁଲି ଯାଇଥିଲୁ। 40 କିଲୋମିଟର ଦୂର ହେବ, ଆମେ ଆଗକୁ ପଳେଇ ଯାଇଥିଲୁ। ଫେର ଆହୁରି ଗୁଗଲ ମ୍ୟାପ୍ ସର୍ଚ୍ଚ କରିକି ୟୁଟର୍ନ ମାରିକି ରିଟର୍ନ ଆମେ ଆସିଛୁ। ଆମର ବୋଲେରୋ ଫ୍ରଣ୍ଟ ସାଇଡ଼୍ର 2ଟା ଲାଇଟ୍ ଚୋରି ହେଇଗଲା, ଠିକ୍ ସେ ରାସ୍ତାଘାଟ ସେ ଦିଶିଲା ନାହିଁ। ତା ସହିତ ସେଇ ଯେଉଁ ଆମେ ଯେଉଁ ରାସ୍ତା ଦେଇକି ଯାଇଥିଲୁ, ସାଲମି ରାସ୍ତା ଦେଇକି ଯାଇଥିଲୁ, ରାସ୍ତାର ବହୁତ କଦର୍ଯ୍ୟ ଅଛି। ଆଉ ମେନ୍ ପ୍ରୋବ୍ଲେମ୍ ହେଲା ସନ୍ଧ୍ୟା ଟାଇମ୍ରେ ସେ ରାସ୍ତାମାନଙ୍କରେ ବହୁତ ଗାଈ ଗୋରୁ ସବୁ ରହିଯାଉଛନ୍ତି। ମାନେ 5 କିଲୋମିଟର ଯିବ କି ନାହିଁ, 80-90ଟା ଖଣ୍ଡେ ଗାଈ ପୁରା ଟ୍ରାଫିକ୍ ଜାମ୍ ଭଳିଆ ଜାମ୍ କରିଦେଇଥିବେ। ସେମାନଙ୍କୁ ହଟେଇ ହଟେଇ ଆଇବା ପାଇଁ ବହୁତ ଲେଟ୍ ହେଲା। ସୋ ଫ୍ରେଣ୍ଡ, ଯଦି ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଲାଗିଥିବ, ଲାଇକ୍ କମେଣ୍ଟ ନିହାତି କରିବେ। ଯଦି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆରେ ଆସିଛନ୍ତି, ତ ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? ଆଜିର ବ୍ଲଗ୍ ଏତିକି, ଦେଖା ନେକ୍ସଟ ବ୍ଲଗ୍ରେ। So till then, tata, bye, love you guys, take care.